ଚଳନ୍ତା ବସ୍ରେ ଲାଗିଲା କରେଣ୍ଟ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଲା ବସ୍। 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 9 ଜଣଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ। ସେପଟେ ମୃତକଙ୍କ ପରିବାର ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶରୁ ଆସିଲା ମୃତ୍ୟୁଦୂତ। ଡେଣା ଝୁଲାଇ ମଝି ରାସ୍ତାରେ ଛକି ବସିଥିଲା। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଲା ସିଲ୍କ ସିଟି ବସ୍। ବ୍ରହ୍ମପୁରଠାରୁ ମାତ୍ର କିଛି କିଲୋମିଟର ଦୂର ଗୋଳନ୍ଥରର ତୁଳୁ ରାସ୍ତା। ନିଛାଟିଆ ଗାଁ ରାସ୍ତାରେ ହଠାତ୍ ଶୁଭିଲା ଚିତ୍କାର। କେହି କିଛି ବୁଝିବା ପୂର୍ବରୁ କରେଣ୍ଟର କବ୍ଜାକୁ ଚାଲି ଆସିଥିଲା ଚଳନ୍ତା ବସ୍। ଶକ୍ତିଶାଳୀ ବିଦ୍ୟୁତ୍ ଝଟକା, ଛଟପଟ ହେଉଥିଲା ଜୀବନ, ଲିଭି ଯାଇଥିଲା ଗୋଟିଏ ପରେ ଗୋଟିଏ ଜୀବନ ଦୀପ। ଜୀବନ ଆଉ ମୃତ୍ୟୁ ମଝିରେ ସେ ଘଡ଼ିସନ୍ଧି ମୁହୂର୍ତ୍ତରେ ଉଦ୍ଧାର କାର୍ଯ୍ୟ ହୋଇଥିଲା। କିଏ ଆଖି ବୁଜିଥିଲା ତ କିଏ ଜୀବନ ସହିତ ସଂଘର୍ଷ କରୁଥିଲା।
ତାଙ୍କେ ଡଙ୍କଲପାଡ଼ରୁ ଆସୁଥିଲେ ଚିକଟା ଯିବା ପାଇଁ ଭୋଜିକି, ଗଣ୍ଠିବନ୍ଧା ଭୋଜି ପାଇଁ। ଆସିଲା ବେଳେ ଗାଡ଼ି ବି ସ୍ଲୋ ଥିଲା, କିନ୍ତୁ ଯେଉଁ ୱାଇର୍ ଯେଉଁ ଅଟକିକି ଲାଗିଗଲା, ୱାଇର୍ ଯେଉଁ ଅଟକିକି ଲାଗିଗଲା ଗାଡ଼ି ହୁକକୁ, ଗୋଟେ ଲୋକଟି ହୁଲିଲେ ଗାଡ଼ିରୁ ଲେଡ଼ିସ୍ଟି ଉଲ୍ଲା ସମୟରେ ସେ ଜୋତା ପିନ୍ଧିନଥିଲେ ଗୋଡ଼ରେ। ଜୋତା ନ ପିନ୍ଧିବା ଯୋଗୁଁ ତାଙ୍କ ଓଲିଆ ଯୋଗୁଁ ଏର୍ଥିଂ ମିଳିଲା। ଏର୍ଥିଂ ମିଳିବା ଯୋଗୁଁ ସେ ପିଲାଟା ଜଳିଲା।
ଡଙ୍କଲପାଡ଼ ଚିକ୍ରାଟା ବୁଝିକି ଯା କହିଥିଲେ ତ ବସ୍ ଚଢ଼ିଲୁ। ବସ୍ ଚଢ଼ିକି ତ ଏମିତି ମାଡ଼ ହେଇଗଲା। କେତେ ଲୋକ ଗଣପନ ବସ୍ ଫୁଲ୍, ପିଲା ଲୋକ, ବଡ଼ ବୁଢ଼ୀ ବୁଢ଼ୀ ସମସ୍ତେ ଫୁଲ୍। ସେଠି ମେଣ୍ଡେସପୁର ଟାଣିରେ ବୁଲିଲା ବେଳକୁ ୱାୟାରଟା ମେଲ୍ ନେଇନ ଲାଗିଗଲା ଷ୍ଟାଫକୁ।
ଗୋଳନ୍ଥରରୁ ବ୍ରହ୍ମପୁର ମେଡିକାଲକୁ ଅଣାଯାଇଥିଲା ଆହତଙ୍କୁ। ଏ ହେଉଛି ସେହି ଯନ୍ତ୍ରଣାର ଦୃଶ୍ୟ। କେମିତି ଚଳନ୍ତା ବସ୍ ସଂସ୍ପର୍ଶରେ ଆସିଲା ବିଦ୍ୟୁତ୍ ତାର। ଅବହେଳା ନା ଅଘଟଣ? ଏସବୁ ମୃତ୍ୟୁ ପାଇଁ ଦାୟୀ କିଏ? ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ। ଘଟଣା ପାଇଁ ଯେ କେହି ବି ଉତ୍ତରଦାୟୀ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଜିଲ୍ଲାପାଳ, ଏସ୍ପିଙ୍କ ସହ ହସ୍ପିଟାଲରେ ପହଞ୍ଚିଛନ୍ତି ବ୍ରହ୍ମପୁର ସାଂସଦ, ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ। ସଙ୍କଟାପନ୍ନ ଅବସ୍ଥାରେ ଥିବା ଯାତ୍ରୀଙ୍କୁ ସ୍ଥାନାନ୍ତର କରାଯାଇଛି କଟକ ବଡ଼ ମେଡିକାଲକୁ।
ତାକୁ ଗୁରୁତ୍ୱର ସହିତ ନେଇଛୁ କଥାଟାକୁ। ତଦନ୍ତ ନିର୍ଦ୍ଦେଶ ଦିଆ ସରିଲାଣି, ତଦନ୍ତ ହେବ। ଦୁଇଟା ଯାକ କଥାରୁ ଏଇଟା ତଦନ୍ତ ପରିସର ଆସିଲା ପରେ ରିପୋର୍ଟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବୁ।
9ଟା जो ବେଶୀ ସିରିୟସ୍ ଇଞ୍ଜୁର ଥିଲେ ତାଙ୍କୁ କଟକ ପଠାଇଛି और 9ଟା ଲୋକମାନଙ୍କର ଡେଥ୍ ହେଇଛି।
ବସ୍ ଯାତ୍ରା ହେଲା ଶେଷ ଯାତ୍ରା। ଅଫେରା ରାଜ୍ୟକୁ ଚାଲିଗଲେ ପରିଜନ। ଘଟଣା ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସୁବୋଧଙ୍କ ସହ କାଳୁଚରଣ ନାହକ ଏବଂ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।